ଝିଅମାନଙ୍କୁ ସାଇକେଲିଂରେ ଆଗକୁ ନେବା ପାଇଁ ଉତ୍ସାହିତ କରୁଛନ୍ତି ରାଜ୍ୟର ପ୍ରଥମ ମହିଳା ଅର୍ଜୁନ ଆୱାର୍ଡ ଅଧିକାରିଣୀ ମିନତୀ ମହାପାତ୍ର। ଯେତେବେଳେ ଝିଅଟିଏ ପରିବାରର ଚଉହଦି ବାହାରକୁ ଆସି କିଛି କରିବା କଷ୍ଟ ଥିଲା, ସେତେବେଳେ ମିନତୀ ଟ୍ରାକ୍ରେ ସାଇକେଲ ଚଳାଇ ତତ୍କାଳୀନ ରାଷ୍ଟ୍ରପତି ନୀଲମ ସଂଜୀବ ରେଡ୍ଡୀଙ୍କଠାରୁ ପାଇଛନ୍ତି ଅର୍ଜୁନ ପୁରସ୍କାର। ଯେଉଁ ସମୟରେ ରାଜ୍ୟରେ ସାଇକେଲକୁ ପୁଅମାନଙ୍କର ଏକଚାଟିଆ ଚାଳନା ବୋଲି ଧରି ନିଆଯାଇଥିଲା, ସେତେବେଳେ ସେ ସାଇକେଲରେ ନିଜର ଦକ୍ଷତା ଦେଖାଇ 8 ଥର ଜାତୀୟ ଚାମ୍ପିୟନ ହେବାର ଗୌରବ ଆଣିଛନ୍ତି। ଓଡ଼ିଶାରେ ସାଇକ୍ଲିଂକୁ କ୍ୟାରିୟର କରିବାର ସମ୍ଭାବନା ରହିଥିବାରୁ ମିନତୀ ଏବେ ଏହାକୁ ଲୋକପ୍ରିୟତା କରାଇବା ଦିଗରେ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶା ସାଇକ୍ଲିଂ ସଂଘ ଓ ଗୋପାଳପୁର ଆର୍ମି ଡିଫେନ୍ସ କଲେଜର ମିଳିତ ଉଦ୍ୟମରେ ଅସ୍ମିତା ଖେଲୋ ଇଣ୍ଡିଆ ମହିଳା ସାଇକ୍ଲିଂ ଲିଗ୍କୁ ତ୍ୱରାନ୍ୱିତ ପାଇଁ ସେ ଉପସ୍ଥିତ ରହିବା ସହିତ ବାଳିକାମାନଙ୍କୁ ଦେଉଛନ୍ତି ପ୍ରବର୍ତ୍ତନା। ବାଣିଜ୍ୟ, ପରିବହନ ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ଆଗକୁ ବଢ଼ିଛି ସାଇକେଲ। ଯେଉଁ ସମୟରେ ଝିଅମାନଙ୍କୁ ସାଇକେଲ ଟ୍ରାକ୍ରେ ଦେଖିବାକୁ ମିଳୁନଥିଲା, ସେହି ସମୟରେ ମିନତୀ ନିଜର ଅଦ୍ଭୁତ ଆଗ୍ରହ ଦେଖାଇ ରାଜ୍ୟ ପାଇଁ ଆଣିଛନ୍ତି ସୁନାମ। ନିଜେ ସାଇକେଲ ପାଇଁ ସୁପରିଚିତ ହେବା ସହିତ ଝିଅମାନଙ୍କୁ ଏହା ସହିତ ଆଗକୁ ଯିବାକୁ ବତାଉଛନ୍ତି କୌଶଳ।
ଆକ୍ଚୁଆଲି ମୁଁ ଆଥଲେଟିକ୍ସ କରୁଥିଲି। ଆମର ସ୍କୁଲରେ ଆଥଲେଟିକ୍ସ ମିଟ୍ ହୁଏ। ସାଇକ୍ଲିଂ ପିଲାଙ୍କୁ ଦେଖି, ସାଇକେଲ ଦେଖିକିରି କହିବାକୁ ଗଲେ ମୁଁ ସାଇକେଲ ପ୍ରେମରେ ପଡ଼ିଗଲି। ମୋତେ ବହୁତ ଭଲ ଲାଗିଲା ସେ ରେସିଂ ସାଇକେଲ।
କେବଳ ମିନତୀ ମାତ୍ର ରାଉରକେଲାର ଏକମାତ୍ର ଝିଅ ଥିଲେ ଯିଏକି ସେ ଆଥଲେଟିକ୍ କରୁଥିଲେ। କିନ୍ତୁ ଆଥଲେଟିକ୍ରୁ ଆମର ଯିଏ କୋଚ୍ ଥିଲେ ଚନ୍ଦ୍ରଶେଖର ଜେନା, ସିଏ ତାଙ୍କୁ ସାଇକେଲ ଚଲାଇବା ପାଇଁ ପ୍ରଭାବିତ ଥିଲେ। ଆମେ ଯେଉଁ ନ୍ୟାସନାଲ୍ ଯାଉ ଯେ ଆମେ ବି ସେଠି ମେଡ଼ାଲ ଆଣିଛୁ, ପ୍ଲସ୍ ସିଏ 7 ଥର ଚାମ୍ପିଅନସିପ୍ ହେଇଛନ୍ତି। ତାପରେ ସେ 7 ଥର ଚାମ୍ପିଅନସିପ୍ ହେଲା ପରେ ସେ ଇଣ୍ଟରନ୍ୟାସନାଲ୍ ପାଇଁ ଇଣ୍ଡୋ ଶ୍ରୀଲଙ୍କା ଯାଇ ସେଠି ମେଡ଼ାଲ ଆଣିଲେ। ତାପରେ ତାଙ୍କୁ ଅର୍ଜୁନ ଆୱାର୍ଡ଼ ଦିଆଗଲା ଏବଂ ସିଏ ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ଆମରିମାନଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରିବା ପାଇଁ ତାଙ୍କୁ ବହୁତ ଉତ୍ସାହ ଥିଲା ଯେ କି ସେ ଆମରିମାନଙ୍କ ସାଙ୍ଗରେ ସାଇକେଲିଂ କଲେ ତାଙ୍କର ଡେଭଲପ୍ ହେବ, କାହିଁକିନା ଅଟୋମେଟିକ୍ ଏଇଟା ଆମେ ଯେଉଁ ସ୍ପିଡ଼ରେ ଚଲାଉଥିଲୁ ସେଇ ସ୍ପିଡ଼ରେ ସିଏ ସେଇ ସ୍ପିଡ଼କୁ ମେଣ୍ଟେନ୍ କରିବାକୁ ଆଗଭର ହୋଇଥିଲେ।
ମିନତୀଙ୍କ ସାଇକେଲ କାହାଣୀ ଆରମ୍ଭ ହୋଇଥିଲା 45 ବର୍ଷ ତଳୁ। ଦୌଡ଼କୁଦ ପାଇଁ ଖେଳ ପଡ଼ିଆକୁ ଆସିଥିବା ବେଳେ ସାଇକେଲ ପ୍ରେମରେ ପଡ଼ିଥିଲେ 12 ବର୍ଷର ଝିଅ ମିନତୀ। ମିନତୀଙ୍କ ମନକୁ ଆସିଥିଲା ସାଇକ୍ଲିଂ କରିବାର ଅଦ୍ଭୁତ ଖିଆଲ, କିନ୍ତୁ ପାଖରେ ନଥିଲା ଭଲ ରେସିଂ ସାଇକେଲ, ପରିବାରର ସମର୍ଥନ ଓ ଆବଶ୍ୟକୀୟ ଭିତ୍ତିଭୂମି। ଝିଅ ପିଲା ହୋଇ ସାଇକେଲ କ'ଣ, ପାଠ ପଢ଼ ବୋଲି ଘରୁ ଥିଲା ତାଗିଦ। ଏସବୁକୁ ଖାତିର ନକରି ମିନତୀ ସାଇକେଲକୁ ବାଛିଲେ। ଚକ ଘୁରିଲା ଆଉ ବଦଳିଗଲା ମିନତୀଙ୍କ ଦୁନିଆ। ବାପାଙ୍କ ପୁରୁଣା ରାଲେ ସାଇକେଲରୁ ଆରମ୍ଭ ହୋଇଥିଲା ଯାତ୍ରା। ଇସ୍ପାତ ଷ୍ଟାଡିୟମର ଟ୍ରାକରେ ଅଭ୍ୟାସ କରୁ କରୁ ସେ ବାରବାଟୀ ଷ୍ଟାଡିୟମରେ ଜାତୀୟ ସ୍ତରରେ ଖେଳିବା ପାଇଁ ଚୟନ ହୋଇଥିଲେ। ଡିସେମ୍ବର 31, 1955 ମସିହାରେ ପୁରୀ ଜିଲ୍ଲାରେ ଜନ୍ମିତ ମିନତୀ 1980 ମସିହାରେ ରାଜ୍ୟର ପ୍ରଥମ ମହିଳା ସାଇକ୍ଲିଷ୍ଟ ଭାବେ ଅର୍ଜୁନ ପୁରସ୍କାର ହାସଲ କରିବା ସହିତ 8 ଥରର ହୋଇଛନ୍ତି ଜାତୀୟ ଚାମ୍ପିୟନ। ଏବେ କ୍ରୀଡ଼ା ଭିତ୍ତିଭୂମି ସହିତ ଭଲ ସାଇକେଲ ଆସିଯାଇଛି। ଅଧିକରୁ ଅଧିକ ଝିଅ ସାଇକେଲ ନେଇ ଟ୍ରାକ୍କୁ ଆସନ୍ତୁ, ସଫଳତା ମିଳିବ ବୋଲି କହିଛନ୍ତି ମିନତୀ।
ଜଗନ୍ନାଥଙ୍କ କୃପାରୁ, ସମସ୍ତଙ୍କର ସହଯୋଗରେ, ଓଡ଼ିଶାବାସୀଙ୍କର ଶୁଭେଚ୍ଛା, ସଦିଚ୍ଛା ସବୁ ପରେ ମୁଁ 8 ଥର ନ୍ୟାସନାଲ୍ ଚାମ୍ପିୟନ୍ ହେଲି ଆଣ୍ଡ ଇଣ୍ଟରନ୍ୟାସନାଲ୍ ମିଟ୍ ଯାଇଥିଲି, ଇଣ୍ଟର ଶ୍ରୀଲଙ୍କା ସାଇକ୍ଲିଂ ମିଟ୍ରେ, ସେଠି ମଧ୍ୟ 5ଟି ସ୍ୱର୍ଣ୍ଣ ପଦକ ପାଇଥିଲି। ତାପରେ ମୋତେ ଅର୍ଜୁନ ପୁରସ୍କାର ମିଳିଲା 1980 ମସିହାରେ। ସମୟ ଚେଞ୍ଜ ହେଲା ପରେ ସ୍ପୋର୍ଟସ୍ ପାଇଁକା ବି, ତାପରେ ଗଭର୍ଣ୍ଣମେଣ୍ଟ ବି ବହୁତ ଇଣ୍ଟରେଷ୍ଟ ଦେଖାଉଛି। ମୁଁ ଦେଖୁଛି ବହୁତ ପ୍ୟାରେଣ୍ଟସ୍ ମାନେ ବି, ସେମାନେ ବି ତାଙ୍କ ଛୁଆମାନଙ୍କ ଯଦି ଭଲ ଖେଳୁଛନ୍ତି, ଇଣ୍ଟରେଷ୍ଟ ଦେଖାଉଛନ୍ତି ଆଣ୍ଡ ସେମାନେ ନିଜେ ନେଇକି ବି ଆସୁଛନ୍ତି, ପ୍ରାକ୍ଟିସ୍ କରାଉଛନ୍ତି। ତେଣୁ ଏଗୁଡ଼ା ସବୁ ଭଲ ଜିନିଷ।
ମିନତୀଙ୍କ ନାଁରେ ରାଜ୍ୟର ଏକ ଘରୋଇ ବିଶ୍ୱବିଦ୍ୟାଳୟ ନିର୍ମାଣ କରିଛି ଆନ୍ତର୍ଜାତୀୟ ମାନର ଏକ ସାଇକ୍ଲିଂ ଭେଲୋଡ୍ରମ୍। ଆଥଲେଟିକ୍ ଛାଡ଼ି ସାଇକ୍ଲିଂକୁ ବାଛିଥିବା ମିନତୀ ରାଜ୍ୟ ପାଇଁ ପାଲଟିଛନ୍ତି ଏକ ବ୍ୟତିକ୍ରମ ଆଦରଣୀୟ ବ୍ୟକ୍ତିତ୍ୱ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।